ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ, କାହିଁକିନା ସକାଳୁ ସକାଳୁ ମୋ ଦିନଟି ଆଜି ଭଲରେ କଟିବ ବୋଲି ମୁଁ ଆଶା କରୁଛି। ତ ମୁଁ ସକାଳୁ ସକାଳୁ ଠାକୁର ପୂଜା ସାରି ଆସିକି ରୁମ୍ରେ ନେଇଥିଲେ ରେଷ୍ଟ। ବାହାରୁ ଆସିଥିଲା ଡାକ, "ମାମା, ଜଲ୍ଦି ଆସ, ଖାଇବ ଦହିବରା।" ତ ଘରକୁ ଆମର ଆସିଥିଲା ଆରେ ଦହିବରା, ମୋ ଝିଅ ଦାଣ୍ଡରୁ କିଣିକି ନେଇ ଆସିଥିଲା। ତ ସିଏ ତାର ଖାଇକି ଏଠି ମଜା ଉଠାଉଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି ଦହିବରାର ଟେଷ୍ଟ କେମିତି ଅଛି। ତ ଝିଅ ସାଙ୍ଗରେ ମୁଁ କଥା ହେଲା ବେଳେ ମୁଁ ଝିଅକୁ ପଚାରିଥିଲି, "ଝିଅ, ଦହିବରା କିଏ ଦେଲା?" ଝିଅ ତ କହିଲା, "ମୁଁ ବାବାଙ୍କଠୁ ପଇସା ନେଇକି ଦାଣ୍ଡରୁ ଦହିବରା କିଣିକି ଆଣିଥିଲି ହେରି।" ତ ମୋ ଝିଅ ଏଠି ଖାଇଲା, ମୁଁ ବି ଯାଉଛି ଖାଇବି। ଟେଷ୍ଟଟା କେମିତି ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ଦହିବରାଟା ଆପଣମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଥିଲା, ମୋ କହିବାର କଥା ବି କିଛି ପାଟିରୁ ବାହାରୁ ନଥିଲା। ତ ସାଙ୍ଗମାନେ, ଦହିବରା ଖାଇକି ମୁଁ ଏଠି ଏନ୍ଜୟ କରି ନେଇଥିଲି। ତାପରେ ଯାଇଥିଲି ଦ୍ୱିପହର ରୋଷେଇ କରିବା। ତ ଖାଇକି ରେଷ୍ଟ ନେବା ପରେ ମୁଁ ବନେଇ ଦେଇଥିଲି ଭାତ, ଚିଙ୍ଗୁଡ଼ି ଆଳୁର ତରକାରୀ ଆଉ ଜହ୍ନି ପକା ଚିଙ୍ଗୁଡ଼ି ଆଳୁ ତରକାରୀ। ତ ମୁଁ ଏଠି ବାଢ଼ି ନେଇଛି, ଆମେ ଖାଇକି ରେଷ୍ଟ ନେଇଯାଉଛୁ। ତାପରେ ଯାଇଥିଲୁ ହେରି ମେଳା ବୁଲିବା ପାଇଁ। ଏଠି ଆସି ଆମେ ପହଞ୍ଚି ଯାଇଛୁ ମେଳାରେ। ମେଳାରେ ଆସିକି ପହଞ୍ଚିକି ଝିଅ ଖେଳି ନେଇଛି ଟ୍ରେନ୍। ଟ୍ରେନ୍ରେ ବସିକି ସିଏ ତା'ର ମଜା ଉଠାଉଥିଲା, ତ ମୁଁ ବାହାରେ ଠିଆ ହେଇକି ତା'ର ଭିଡ଼ିଓ ବନାଉଥିଲି। ତ ଗୋଟେ ଟ୍ରେନ୍ ଖେଳି ସାରିକି ଝିଅ ଗଲା ହାରି ଦୋଳି ଖେଳିବା ପାଇଁ ଉପରକୁ। ତ ଝିଅ ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଖେଳୁଥିଲା, ତ ତାକୁ ଟିକେ ଡର ବି ଲାଗୁଥିଲା, ଟିକେ ଭୟ ବି ଲାଗୁଥିଲା, ଆଉ ସେ ଅତି ଖୁସି ବି ଥିଲା। ତା ମୁହଁରୁ ଆପଣମାନେ ତ ଜାଣିପାରୁଥିବେ ସେ କେତେ ଖୁସି ଥିଲା। ତ ସେ ଚଢ଼ିବା ଶିଖିନଥିଲା ଯେ ଥରେ ଚଢ଼ି ଯାଇଥିଲା, ଦ୍ୱିତୀୟ ଥର ସେ ଫେରିକି ଆସିଥିଲା ହାରି ଆମ ପାଖକୁ, ନା ଚାଲ ଘରକୁ ପଳେଇବା। ତ ତା ବାବା କହିଲେ, "ନାଇଁ, ଚାଲ ତୁ ଯା, ଆଉ ଥରେ ଖେଳିକି।" ତ ସିଏ ଗଲା, କିଛି ସମୟ ମଜା ନେଲା। ତା ମଜା ନେବା ଭିତରେ ଆମର ଲେଟ୍ ହେଇଯାଇଥିଲା, ତ ଆମେ ଘରକୁ ଫେରି ଆସିଥିଲୁ। ତ ଫେରି ଆସିଥିଲୁ। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଘରେ ପହଞ୍ଚିକି ମୁଁ ଫ୍ରିଜ୍ରେ ଥିବା ମାଛ ଷ୍ଟୋର୍ ହେଇଥିଲା, ମୁଁ ତାକୁ ନେଇକି ଭାଜି ଦେଇଛି। ତ ଭାଜି ସାରିକି ପଖାଳ ଖାଇବା ପାଇଁ ମାଛ ଭଜା ପ୍ରିପାରେସନ୍ କରି ଚାଲିଛି। ଯଦି ସାଙ୍ଗମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।